ପଙ୍କ ପ୍ୟାନ୍ସ ହେଇଯାଇଥିବ। ଆକ୍ଚୁଆଲି ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଗୋଟେ ଲୋକ ମାନେ ଏତେ ଅଛନ୍ତି, ମାନେ କ'ଣ କହିଲ, ଆଉ କ'ଣ କହିବି ତାଙ୍କୁ, ମାନେ ଏତେ ମାନେ କିଛି କହୁ ବି ନାହାନ୍ତି। ହେଲା, ଆପଣ ଦେଖିପାରୁଥିବେ। ହେଲା, ଆଇଛି, କଥା ହେଇଯାଇଛି, ଆଉ କିଛି କହୁନି ଏଇଠି। ଛୁଆ କ'ଣ ପାଇଁ କାନ୍ଦୁଛୁ ତୁ? କ'ଣ କାନ୍ଦୁଟିଟା ତୁ?
ମୁଁ ତାଙ୍କୁ କହିଲି, ଆଉ ବେବି ହେଲେ ତମେ ଆସିବନି? ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଉ ମୁଁ ଆଉ କ'ଣ ଏକ୍ସଟ୍ରା କହିବି? କାଲି ଆମର ଆନିଭର୍ସରୀ ଆକ୍ଚୁଆଲି ଥିଲା ଆଉ ଆମ ପାଇଁ ବହୁତ ଭଲରେ କଟିଲା ଆନିଭର୍ସରୀ ଆମର। ବାସ୍, ସକାଳୁ ସକାଳୁ ଟିକେ ମୁଁ ସ୍ୟାଡ଼୍ ହେଇଯାଇଥିଲି, କାହିଁକିନା ବାପାଙ୍କ କଥା ଶୁଣିକି। ଆଉ ଏଇ କଥା ବି ମୁଁ ମୋ ଧନଙ୍କୁ ଏପର୍ଯ୍ୟନ୍ତ ମାନେ କହିନଥିଲି, ମାନେ ସକାଳୁ କଲ୍ ଆସିଥିଲା ବୋଲି। ବାସ୍, ସେ ନିଦରେ ଶୁଣିଥିଲେ ଟିକେ କି କଲ୍ ଆସିଥିଲା ବୋଲି ଖାଲି। ଆଉ ମୁଁ ଆପଣମାନଙ୍କୁ କିଛି କହିବିନି ବାପା କ'ଣ କହିଲେ କ'ଣ ନାହିଁ। ଆପଣମାନେ ଡାଇରେକ୍ଟ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ବାବା କ'ଣ କହିଲେ ସେଇଟା ବି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ବ୍ଲଗ୍ ଆଡ଼କୁ ଯିବା।
ଆରେ, କ'ଣ ହେଇଛି? ଛାଡ଼ ସେ କଥା, ଛାଡ଼। ଆମେ ଆକ୍ଚୁଆଲି ଆନିଭର୍ସରୀ ଏନା ସେଲିବ୍ରେସନ୍ କରିବା। ଆଉ ଅଶ୍ବିନ ଏ କେକ୍ଟା ନେଇକି ଆଇଛି। ଅଶ୍ବିନ, ରେଡ଼ି ତ? ଆଉ କିଏ ଆଣିଛି? ଯାହା ଅଶ୍ବିନ ମନେ ରଖି ଏ କେକ୍ଟା ନେଇକି ଆଇଛି। ଆମ ତ କେହି ନାହାନ୍ତି ସାଙ୍ଗସାଥି, ଆମେ ସେତିକି ଏନ୍ଜୟମେଣ୍ଟ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆରେ ହଁ ପରା, କ'ଣ ଅଛି ସେ କେକ୍ ଭିତରେ? ରେଡ଼ି। ମୁଁ କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ମୁନି ସୌମ୍ୟ ବା ଆନିଭର୍ସରୀଟାକୁ ଛାଡ଼ିଦେଲେ କିରେ?
ଲେଖିବା ପାଇଁ ଜାଗା ନାହିଁ।
ନାଇଁ, ଏଇଟା ଅଛି ବା।
ଏ ଲେଖା ହେଇଛି କେଞ୍ଚି ତା ଦେହରେ।
ରସି କଣ କହିଲା ଫାଷ୍ଟ? କହିଲା ଦେଖିବା ଅଛି କଣ ସେ କେକ୍ ଭିତରେ, କ୍ରିମ ଥିବ ଆଉ କଣ ଥିବ।
ଓହୋ।
ନା, ଆଇଫୋନ ଗିଫ୍ଟ କରିଦେ।
ତା ଭିତରେ ଥିବ, ଦେଖିଲୁ, କେକ୍ ମଝିରେ ଥିବ କାଳେ।
ଗର୍ଲଫ୍ରେଣ୍ଡ ସେ ଆଇଫୋନ ଦବା, ଆଇଫୋନ ଦେଲା ବେଳକୁ ତାର ଅଜା ଫୋନ ବାହାର ଯାଇଥିବ।
ଓଲା।
ଦେଖ, ମୁଁ କେକ୍ର କାନ ବାହାର କରିଛି ଏଇଠି। ଆମ ପାଇଁ ଭାଇ ଆଣିଛନ୍ତି କେକ୍। କେକ୍ ଭଲ ହେଇଛି? ଭଲ ହେଇଛି ଧନ କେକ୍? ଦେଖିଲୁ, ଖାଇବା କେକ୍।
ଏ ଅଛି ପୋଚରାଟା ଲୋ।
ଆମେ ଟିକେ ଟ୍ରାଏ କରୁଥିଲୁ।
ନାଇଁ, ସେଗୁଡ଼ା ଘର ଦ୍ୱାର ହବ ସେଗୁଡ଼ା।
ହେଇଗଲା, କାଉ ହଗିଲେ ଏ ଛିଆ ଛିଆ।
ଘର ଦ୍ୱାର ସବୁଆଡ଼େ ହବ ଏଗୁଡ଼ା।
ଏରା ମୁଣ୍ଡ ଅଠା ଅଠା ହେଇଯାଏନି?
କୋଉଟା? ନା, ଏଇଟା ପାଣି ହେଇଯାଏ, ପାଣି ହେଇକି ବୋହିଯାଏ।
ସେ ମୁଣ୍ଡ ସେଥିପାଇଁ ଅଠା ମାନେ ଚୁଟି ଅଠା ହେଇଯାଏ।
ରଖିଦେ, ସେ 8ରେ ପକେଇବୁ।
କଣ?
8 ତାରିଖ ଦିନ ପକେଇବୁ।
8ରେ କଣ?
ନିଅ।
ଆମେ ଆକ୍ଚୁଆଲି ଆଜି କେକ୍ କାଟିବା, କାରଣ ଆମର ଆଜି ଆନିଭର୍ସରୀ। ଆଉ ଆଜି ତ ଆପଣ
ଆଉ ଆପଣମାନେ ସମସ୍ତେ ବହୁତ ସାରା ୱିଶ୍ କରିଛନ୍ତି, thank you so much. ସମସ୍ତେ ୱିଶ୍ କରିଛନ୍ତି।
ମୁଁ ଆଗେ
ଲିଭୁନି।
ଚାଲ।
ଆରେ ଲିଭୁନି, ଲିଭୁନି।
ମାର ସ୍ପ୍ରେ, ସ୍ପ୍ରେ।
ନାଇଁ, ଯେତେବେଳେ ଯାଏ ଫୁଙ୍କି ପାରୁଛି ଫୁଙ୍କି ପାର।
ଫୁଙ୍କ୍ ଫୁଙ୍କ୍, କେତେ ସମୟ? ଲିଭା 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 ଲିଭା।
ଇଏ ଫୁଙ୍କିଲା ବେଳେ ମୁଁ କ'ଣ କହିଲ, ମାନେ ପଙ୍କ ପ୍ୟାନ୍ସ ହେଇଯାଇଥିବ।
ଏ।
ଥଣ୍ଡା ହଉଛି, ତାକୁ ଥଣ୍ଡା ଦିଅ ତାର।
ଆସ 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 ଦ।
ରହ, ତା ଆଖିରେ ପଡିବ, ଆଖିରେ ପଡିବ, ରହ।
ଆଉ ନାଇଁ, ସରି।
ଆଜି ମୁଁ ଗାଧେଇନି ବୋଲି ମତେ ଏମିତି କରିଦେଲ। ହଉ, ଚଳିବ।
ଛି ଲୋ, ଆଜି ବାହା ହେଇଥିଲୁ ଟି ହଇରେ।
ୱିଶ୍ କର।
ଆଜି ବାହା ହେଇଥିଲେ ଗାଧେ।
ହାପି ଆନିଭର୍ସରୀ। ତାଳି ମୁଁ ମାରିପାରିବିନି। ଚିଲେଇବାକୁ ତ ତୁ ଅଛୁ, ଆଉ କିଏ ତ କଣ ଦରକାର?
କୁଆଡ଼େ କଣ ପଳେଇଲାଣି?
ହଁ।
ନିଅ, ଖାଅ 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 ଖାଅ, ଆରାମ ସେ ଖାଅ, ଆରାମ ସେ, ଆରାମ ସେ ଖାଅ। ପେଞ୍ଜେ ଖାଇଦେ ଯାଉଛ।
କଣ ଗୋଟେ ସାଉଣ୍ଡ ହଉଛି ନା? ମୁଁ ଖାଇବିନି, କ୍ରିମ୍ ଖାଇବିନି, ମୁଁ କେକ୍ ଖାଇବି।
ଆଉ କେକ୍ ଦେବେ, ସେ କ୍ରିମ୍ ଖାଇ।
ଦିଅ। ହାପି ହାପି ଆନିଭର୍ସରୀ ଆଜି ଆମର।
ସେଇ ଖୁସିରେ।
ଏ ସେଟା ଫୁଙ୍କୁ, ମୁଁ କହୁଛି ଲେଟରଟା ଫୁଙ୍କୁ, କାଣ୍ଡେଲଟା ଫୁଙ୍କୁ।
ଆରେ, ଏଇଟା ମୁଁ ବୁଲୁନି।
ବଢିଆ ହେଇଛି, ବହୁତ ବଢିଆ ହେଇଛି। ମାରେ ନା, ମାରେ ନା, ଦୟା କର ମୋ ଉପରେ। ସେଟା ଫୁଟାଉନି, ମୁଁ ଚମକି ଯାଉଛି। ବଢିଆ ହେଇଛି। ଆଖିରେ ପଶିବ। ନା ଧନ।
ଥଣ୍ଡା ଦିଅ ତାଙ୍କର।
ବଢିଆ ହେଇଛି, ବଢିଆ ହେଇଛି।
ମାନେ ମୋ ଅବସ୍ଥା କଣ ଏବେ?
କଣ ଟିକେ ସରୁନି ଏତେ, ଟିକେ ଟିକେ।
ପଇସା ଦେଇକି ଆଇଛି ନା ମାଗଣା ହେଇଛି? ପଇସା ଦେଇକି ଆଇଛି ମାନେ ସରିବନି ଆମର।
ଆକୁ ଦେଖିଲୁ, ଆକୁ ଦେଖିଲୁ।
ମାମା ଟିକେ, ମାମା ଟିକେ, ମାମା ଟିକେ, ମାମା।
ସେମିତି କର ନା। ତମ ଘର ପୋଛି ସାରିଲାଣି ଝିଅ।
ଘର ଲିପି ସାରିଲାଣି ସେ। ରିକୁଲୁ।
ନାଇଁ, ସେ ସେତିକି ରୁହ।
କଣ ହେଇଛି?
ହଉ, ଆପଣମାନଙ୍କ ସହିତ କାଲି ଆମେ ଦେଖା ହଉଛୁ। ଆଉ ଆପଣମାନଙ୍କ ବ୍ଲଗଟା କେମିତି ଲାଗିଲା କମେଣ୍ଟ କରିବେ।
ଚୁଟିଟା ତୋର ବଢିଆ ହେଇଛି।
ଆପଣମାନେ ତ ଦେଖିଲେ, କାଲି ଆମେ କେକ୍ ଫେକ୍ କାଟିକି ମୋ ଧନଙ୍କର ହଠାତ୍ ଦେହ ଖରାପ ହେଇଗଲା, ସେ ଶୋଇପଡ଼ିଲେ। ଏପର୍ଯ୍ୟନ୍ତ ବି ଶୋଇକି ମୋବାଇଲ କେଞ୍ଚୁଛନ୍ତି, ଉଠି ନାହାନ୍ତି। ଆଉ ମୋ ମାମା କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। କାଲି ଦିନରେ ଆମେ ଭିଡ଼ିଓ କରିପାରିଲୁନି, କାହିଁକିନା ଦିନରେ ଆମର କାହାର ବି ଦେହ ଭଲ ନଥିଲା। ଆଉ ରାତିରେ ବି ଆମେ କେକ୍ କାଟିଲା ଟାଇମ୍ରେ ବି ଆମ ଦେହ ଭଲ ନଥିଲା, ତାଙ୍କର ବି ଦେହ ଭଲ ନଥିଲା। ତ ସେଥିପାଇଁକା ଆମେ ବହୁତ ଲେଟ୍ରେ କାଲି କେକ୍ କାଟିଲୁ ଆଉ ନର୍ମାଲ୍ କାଟି ଦେଇଥିଲୁ, କାହିଁକିନା 8 ତାରିଖରେ ଆମେ ପୁରା ଧୁମଧାମରେ କରିବୁ, ତ ସେଥିପାଇଁ। ଆଉ 5 ତାରିଖରେ ତ ଆପଣମାନେ କହିଥିଲୁ ଆମେ ଆପଣମାନଙ୍କୁ, 5 ତାରିଖରେ ଆମର କିଛି ଗୋଟେ ଅଛି ସେମିତି ସ୍ପେଶାଲ୍। ଆଉ ଆପଣମାନେ ଡେଲି ଏମିତି ବ୍ଲଗ୍ ଦେଖନ୍ତୁ, ଆଉ ଆମକୁ ବି ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। ହଁ, ମୋ ମାମା ଏଇସବୁ ଝଡ଼ାଝଡ଼ି କରିକି, ସକାଳୁ ଉଠି ସବୁ ଝଡ଼ାଝଡ଼ି କରି, କଡ଼ାକଡ଼ି କରି ସେ ଉପରେ ସବୁ ପୋଛି ଦେଇଛନ୍ତି, କାହିଁକିନା ଯେହେତୁ ଆମର ସବୁ କୁଣିଆ ଆସିବେ ଘରକୁ, ମୋ ମାମାଙ୍କୁ ଭଲ ଲାଗିବନି। ସେ ଥାକ ସବୁ ଝାଡ଼ି ଦେଇଛନ୍ତି। ଆଉ ଇଏ ତା କ୍ଷୀରକୁ ଜଗିକି ବସିଥିଲା, ତା କ୍ଷୀର ଏଇଠି ଅଛି। ମା, ତମେ କେତେ ସକାଳୁ ଉଠିଲଣି? ତମେ କେତେ ସକାଳୁ ଉଠିଲଣି? ତମ ମୁହଁକୁ ମାରୁଛି। ମାମା ଝଡ଼ାଝଡ଼ି କରୁଛନ୍ତି, ହେଲେ ମୁଁ ନଇଁ ପାରୁନି। ଆଉ ମୋ ଧନ କାଲି ଏଇ ଜ୍ୟାକେଟଟା ଆଣିଛନ୍ତି ତାଙ୍କ ବର୍ଥଡ଼େ ପାଇଁ। ବର୍ଥଡ଼େ ବଢ଼ିଆ ଲାଗୁଛି ଜ୍ୟାକେଟଟା। ଜ୍ୟାକେଟଟା ଭଲ ହେଇଛି।
ଆକ୍ଚୁଆଲି ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଗୋଟେ ଲୋକ ମାନେ ଏତେ ଅଛନ୍ତି, ମାନେ କ'ଣ କହିଲ, ଆଉ କ'ଣ କହିବି ତାଙ୍କୁ, ମାନେ ଏତେ ମାନେ କିଛି କହୁ ବି ନାହାନ୍ତି। ହେଲା, ଆପଣମାନେ ଦେଖନ୍ତୁ ଗୋଟେ ବଢ଼ିଆ କଥାଟା ମୁଁ ଆପଣମାନଙ୍କୁ ଦେଖଉଛି। ହେଲା, ମୁଁ ଯୋଉ ଶୋଇଥିଲି, ବଟ୍ ମୁଁ ଜାଣିଛି। ହେଲା, ଦେଖନ୍ତୁ, ଆପଣ ଦେଖନ୍ତୁ, ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ। ହେଲା, ଆଇଛି, କଥା ହେଇଯାଇଛି, ଆଉ କିଛି କହୁନି। ଏଇଠି ବସିକି କହୁନି କି ନା ନା କଲ୍ ଆସିଥିଲା ବୋଲି। କ'ଣ କହୁଥିଲେ? ହଁ, କ'ଣ କହୁଥିଲେ? ପୁଣି ତ ବାପା କଲ୍ କରୁଥିଲେ କ'ଣ ମାନେ ଗେଲି?
ଗେଲି।
କ'ଣ କହୁଥିଲେ, କ'ଣ କହୁଥିଲେ?
ଭଲରେ କଥା ହଉଥିଲେ।
କ'ଣ କହିଲେ?
ଏଇ ଯୋଉ କାଲି ଆମର ମ୍ୟାରେଜ ଆନିଭର୍ସରୀ ନଥିଲା କି, ସେଥିପାଇଁ ସେ କଲ୍ କରିଥିଲେ। ମାନେ କାଲି କଲ୍ କରିପାରିନଥିଲେ, ଆଜି ସେଥିପାଇଁ କଲ୍ କଲେ।
କ'ଣ କହିଲେ?
ମମି କଥା ହଉନି, ମମି ରାଗି ଯାଇଛି।
କ'ଣ ରାଗି ଯାଇଛନ୍ତି ସେଇଥିପାଇଁ? ହଁ, ବାପା କ'ଣ କହିଲେ?
ବାବା କହିଲେ, "ଆଉ ଭଲ ଅଛୁ କି?" ମୁଁ କହିଲି, ହଁ, ଭଲ ଅଛି। ଆଉ ଜ୍ୱାଇଁ?
ଜ୍ୱାଇଁ କହିଥିବେ ନା ପବନ।
ଆଉ ମାନେ ବିଶ୍ୱାସ କରି ମୁଁ ଜଷ୍ଟ ଏମିତି ଶୁଣୁଥିଲି ଶୁଣୁଥିଲି ଯେମିତି କ'ଣ, ମୁଁ ତାପରେ ଭାବିଲି କି ନା ହଁ ବୋଧେ। ଆଉ କେତେ ଖୁସି?
ବହୁତ ଖୁସି।
ହଁ।
ବହୁତ ଖୁସି।
ବହୁତ ଖୁସି। ବାପରେ, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ଆଉ କାଲି ତ କେକ୍ କଟାଟା ସରିଲା। ଆକ୍ଚୁଆଲି କାଲି ରାତିରେ ଆକ୍ଚୁଆଲି ଆମେ ଜାଣି ଶୁଣି ବ୍ଲଗ୍ଟା କଲୁ, କାରଣ ସକାଳୁ ପୁରା ଦେହ ହାତ ପୁରା ପେନ୍ ହେଉଥିଲା। ତାପରେ ମୋର ଆକ୍ଚୁଆଲି ହାତ ଜମା ବି କାମ ଦେଉନଥିଲା, ସେଥିପାଇଁ ମୁଁ ସକାଳୁ ସକାଳୁ ବ୍ଲଗ୍ଟା କଲି, ଏ ସରି, ରାତିରେ ବ୍ଲଗ୍ଟା ଷ୍ଟାର୍ଟ କଲି। କେକ୍ କାଟିବା, କେକ୍ ଆଣିଥିଲେ ସେମାନେ, ସେଥିପାଇଁ। ଆଉ ମୁନି ତ ପୁରା ଚଲେଇଛି ରେଡ଼ି। ଆଉ କ'ଣ କହିଲେ? ମୁଁ ସେତିକି ତ ଜମା କଥା ହେଇନାହାନ୍ତି। ଆଉ କ'ଣ କହିଲେ? ହଁ।
ମୁଁ ତାଙ୍କୁ କହିଲି, ମୁଁ କହିଲି ଆଉ ବାବା ଏମିତି ପଚାରିଲେ ତ ଦେହ ଭଲ ଅଛି? ମୁଁ କହିଲି ହଁ, ଭଲ ଅଛି। ମୁଁ କହିଲି ଆଉ ତମେ ମୋ ଘରକୁ ଆସିବନି? ନା, ତୁ ଭାବୁଛୁ ଆମେ ତୋ ଘରକୁ ଆଉ କେବେ ଯିବୁ?
ହଁ, ସେ କଥା କହ, ସେ କୁହନ୍ତି, ସେଇଟା କେବେଠୁ ଶୁଣିଛି ମୁଁ। ସେ ଛାଡ଼, ଘରକୁ ଯିବା କଥା। ତାପରେ କ'ଣ କହିଲେ?
ଇଏ ଆସିବନି ତା ମାନେ ରାଗିକି ତମେ ଅଛ ନା? ଆମେ ଯିବୁନି ଆଉ କେବେ କି ତୋ ମୁହଁ ଆଉ
ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ ଆମର କ'ଣ ସିଚୁଏସନ୍ ଥିଲା, ସେଥିପାଇଁ କିଛି ହେବନି, ଟେନସନ୍ ନା, ଆରାମସେ ରହ, ବିନ୍ଦାସ ରହ। ଆଉ ମାମା ଏଇଥିପାଇଁ ମନ ରାଗ, ସକାଳୁ ସକାଳୁ କାନ୍ଦୁନୁ ମାନ୍ଦୁନୁ ହେଲେ ମୋତେ ଭଲ ଲାଗେନି। ସକାଳୁ ସକାଳୁ କାନ୍ଦୁଛି ଛୁଆ, ସକାଳୁ ସକାଳୁ କାନ୍ଦୁଛି। ଆକ୍ଚୁଆଲି ବେଶୀ କାନ୍ଦ ଷ୍ଟ୍ରକ୍। ଆକ୍ଚୁଆଲି ଜାଣିଥିବେ, ଗୋଟେ ଗୋଟେ ଲୋକ ପୁରା କାନ୍ଦିବେ ମାନେ ଖାଲି ବେହାଲ ହେଇଯିବେ ସେମିତିଆ। କ'ଣ କହୁଥିଲି? ହଁ, ମୁନି ଘର ଲୋକ କଲ୍ କରିଥିଲେ ପରା, ସେଇ କଥା ତା ମୁନି ମୋତେ କହୁନି, ସେଇ କଥା ମୁନି କହିଲାନି ମୋତେ। ମୁଁ ଦେଖିଲି ଏଇନା, ମୁଁ ଜଷ୍ଟ ମୋବାଇଲ ଦେଖିଲା ବେଳକୁ କଲ୍ ଆସିଛି। ଆଉ କ'ଣ କହୁଛୁ ଛୁଆ? ହଁ।
ଆଉ କ'ଣ କହିବି?
କାଲି ଆନିଭର୍ସରୀ ଗଲା। କାଇଁ ବାପାଙ୍କ କଥା କହିଲେ କାନ୍ଦୁଛି କ'ଣ ଜାଣିପାରୁନି ତ। ଏ ବୋଲ, ଏଇଟା କାର୍ଟୁନଟାରେ, କାର୍ଟୁନଟା ଦେଖିଛି। ଓ ଧନ, ହେ ଛୁଆ, କ'ଣ ମୁଁ କୋଉଠି କ୍ୟାମେରା ଧରିବି? କ'ଣ କହୁଛୁ ଛୁଆ? କ'ଣ ପାଇଁ କାନ୍ଦୁଛୁ?
ନା, କାନ୍ଦିବି କାହିଁକି?
ଆଉ ଥରିଗଲି ମୁଁ। କାନ୍ଦୁଛୁ କଣ ପାଇଁ? କଥା ତ ହେଲେ ଆଉ କାନ୍ଦୁଛୁ କଣ ପାଇଁ? ଏଇ କଥା ତ ହେଲେ ଆଉ କାନ୍ଦୁଛୁ କଣ ପାଇଁ? ଏଇ ମୋ ହାତ ଭାଙ୍ଗି ଯାଇଛି ଲୋ ଛୁଆ, ତୁ ମୋତେ ଛାଡ଼ିଦେ ଧନ, ମୋ ହାତ ଭାଙ୍ଗି ଯାଇଛି, ତୁ ମୋତେ ଛାଡ଼ିଦେ। ମୋ ହାତ ଭାଙ୍ଗି ଗୋଟେ ଭଙ୍ଗା ହାତ ସହିତ କ'ଣ ରହିବ?
ଭଙ୍ଗା ହାତିଆ ତମେ?
ଆଉ ସେ ଯଦି
କାହିଁକି ଦେଉଛ?
ସେ ମଜା କରୁଛି। ସକାଳୁ ସକାଳୁ ଟିକେ ମଜାକ ନହେଲେ ଟିକେ ଭଲ ଲାଗେ। କାନ କାନ ବାଛୁରୀ, ମୋ ବାଛୁରୀ କେମିତି ଅଛି? ଗୋଇଠା ଫୋଇଠା କିଛି ମାରିଲା ନା ନାଇଁ ମାରୁନି ସକାଳୁ ସକାଳୁ? ହଁ, ସକାଳୁ ସକାଳୁ ତୁ କଣ କାନ୍ଦୁରିଟା ତୁ?
କହିଲି। ମୁଁ କହିଲି, ତାଙ୍କୁ କହିଲି, ମୁଁ କହିଲି ଆଉ ବେବି ହେଲେ ତମେ ଆସିବନି?
ମନା କଲେ। କହୁଛି ତୋ କୁକୁର ନେଇ। କାହା କୁକୁର?
ହଁ, ଦେଖିଆ ମୋ ପୁଅ ଦେହରେ କିଏ ହାତ ମାରିବ।
ଓ କାନ କାନ କାହା କୁକୁର ନେଇକି ଛାଡ଼ିଦେବି?
ତୋ କୁକୁର ନେଇକି ଛାଡ଼ବା, ମୁଁ ତୋ ଛୁଆ କାଇଁ ମୁଁ ପାଳିବି? ମୋର ମୁଣ୍ଡ ଖରାପ କରୁଛି ତୋ ପିଲା।
ଆନିଭର୍ସରୀ ଆମର ଗଲା ସୁଖା ସୁଖାରେ। ତାପରେ ଆମର ଓଦା ହବ ଆକ୍ଚୁଆଲି 8 ତାରିଖରେ। 8 ତାରିଖରେ ମୋତେ ଯିଏ ଫାଷ୍ଟ ୱିଶ୍ କରିବ, ମୁଁ ତା ଷ୍ଟୋରି ଆଗେ ପକେଇବି, କନଫର୍ମ।
ଆମ ଆଈ ଆସିବେ 5 ତାରିଖରେ।
ଆଉ ଆମ ଆଈ ଆସିବେ। ଆଉ ଦେଖିବା କ'ଣ ହେଉଛି 5 ତାରିଖ ଦିନଟା। 5 ତାରିଖ ବ୍ଲଗ୍ଟା 6 ତାରିଖରେ ପଡ଼ିବ। ଆଉ ଆପଣମାନେ ଏନ୍ଜୟ କରିବେ, ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ଏନ୍ଜୟ କରିବେ, ଏନ୍ଜୟ ହେଲା। ଆମେ ଆକ୍ଚୁଆଲି କାଲି ଲେଟ୍ରେ ବ୍ଲଗ୍ଟା ଷ୍ଟାର୍ଟ କଲୁ, କାରଣ କା ଦେହ ହାତ ଭଲ ନଥିଲା। ଖୁସିରେ ରୁହ ସବୁ ୟାର, ଖୁସିରେ ରୁହ। ଆମେ ବି ଖୁସିରେ ଅଛୁ। ଯା, ଉଠୁ ଉଠୁ, କାମ କରିବି ଯା। ମୋ ଗ୍ୟାସ୍ ବାଜିଯାଇଥିଲୁ ମା। ହଉ ଯା, କାମ କରିବି ଯା। ଆଉ ଗୋଟେ ପତ ଖୁସି ଆଉଛି, ଆଉ ଗୋଟେ କଥା, ଆଉ ଗୋଟେ ଫ୍ରଡ଼୍ ହେଇଯାଇଛି 10,000 ମୋର। ଜଣେ ମୋଠୁ 10,000 ପଟି ମାରିଦେଇଛି।
ତମର ସମସ୍ତେ କାହିଁ ଏତେ ପଟି ମାରନ୍ତି?
ଛାଡ଼, କହିବି ନା। ଯେଉଁଠି ଲକ୍ଷେ ଲକ୍ଷେ ପଟି ମାରିଦେଲେ, ଏ 10,000 କିଛି କିଛି ବି ନୁହେଁ। ଛାଡ଼, ହଉ, ଆଉ ଟିକେ ପରେ ଆସୁଛି। ଆକ୍ଚୁଆଲି ଆଉ କ'ଣ ଆଉ କହିବି, ଆପଣମାନେ ତ ବ୍ଲଗ୍ ଦେଖି ସାରିବେଣି, ଆଉ ମୁଁ ଏତେ ଆଉ କହିବାକୁ ଚାହୁଁନି।
ଆଉ ଗୋଟାଏ କଥା ଖାଲି କହିବାକୁ ଚାହୁଁଛି, ସମସ୍ତେ ମୋତେ ଗୋଟେ ଆନ୍ସର୍ଟା ଦେବ ହେଲା। ଲୋକମାନଙ୍କର ଆକ୍ଚୁଆଲି ଏତେ ଆଟିଟ୍ୟୁଡ଼, ଗର୍ବ, ଘମଣ୍ଡ ହେଇଯାଏ କ'ଣ ପାଇଁ, ସେଇଟା ମୋତେ ଟିକେ ଯଦି ଜାଣିଥିବ ଆଇଦର କହିବ। ଆଇଦର ପଇସା କମେଇଲା କ'ଣ ହୁଏ କି କେଉଁଥିପାଇଁ ହୁଏ ତ ମୁଁ ଜାଣିନି, କିନ୍ତୁ ଲୋକମାନଙ୍କର ଆଟିଟ୍ୟୁଡ଼, ଗର୍ବ, ଘମଣ୍ଡ କିନ୍ତୁ କ'ଣ କହିଲ, କାହା ବିଷୟରେ କହିବା କଥା ନୁହେଁ, ଛାଡ଼। ଆଉ ଗୋଟେ କଥା, ଆଉ ଗୋଟେ ଜଣେ କହିଲା, ଗୋଟେ ହାରାମି ହେଲା, କହିଲା ଆମେ ହଗିଲା ବେଳେ ମୁତିଲା ବେଳେ ବ୍ଲଗ୍ ବନଉଛୁ। ସେ ଆକ୍ଚୁଆଲି ଆସିକି ଦେଖୁଥିଲା ଆମେ ହଗୁଥିଲୁ କେଉଁ ଟାଇମ୍ରେ, ମୁତୁଥିଲୁ କେଉଁ ଟାଇମ୍ରେ। ଏତେ ଝାଟିଆ ଲୋକ ଗୋଟେ ଗୋଟେ ଅଛନ୍ତି ନା, ମାନେ କାହା ବିଷୟରେ କହିବା ପାଇଁ ବି ମୋତେ କ'ଣ କହିଲ ଖରାପ ଲାଗୁଛି। କ'ଣ ମାମା, ଆମେ ତ ହଗିଲା ମୁତିଲା ବେଳେ ବ୍ଲଗ୍ କରୁନୁ। ମୁଁ ତ ହଗିଲା ମୁତିଲା ବେଳେ ବ୍ଲଗ୍ କର। ଛାଡ଼, କ'ଣ କହିବି। ମୁନି ଆକ୍ଚୁଆଲି ସେପଟେ ରୋଷେଇ କରୁଛି। ଆଉ ଆଜି ଆକ୍ଚୁଆଲି ପାଗଟା ବହୁତ ଭଲ ଦେଇଛି ସିରିୟସଲି। ଟିକେ ଆପଣମାନେ ତ ଜାଣିଥିବେ, ମୋତେ ଜ୍ୟାକେଟ୍ ପିନ୍ଧିକି ରୁହେ, ମୋତେ ଡ୍ରେସ୍ ପିନ୍ଧିବା ଭଲ ଲାଗେନି। କ'ଣ ଏ ଧନ, ତ ଜଣେ କହିନଥିଲା ଆମେ ହଗିଲା ବେଳେ ମୁତିଲା ବେଳେ ବ୍ଲଗ୍ କରୁଛୁ ବୋଲି? ତୁ କେତେବେଳେ ହଗୁଥିଲୁ?
ତମେ ଦେଖିଛ ନା ମୁଁ କେତେବେଳେ ଯାଏ?
ସେଇ କଥା କହୁଛୁ। ନିଜେ ସିନା ଘରେ ଗୋବର ପୋଛୁ, କିନ୍ତୁ କଥା ମାନେ ପ୍ରବଳ ନା। ଛାଡ଼, କ'ଣ କରିବା, ଯାହାର ସେଇ
ଆରେ ସିଏ ନିଜେ ତ ବିଲକୁ ଯାଉଛି, ସେଥିପାଇଁ କହୁଛି।
ଯା, ବେଶୀ ଝାଟିଆ ଗୁରା ବି କ'ଣ କହିଲୁ, ବେଶୀ ତାଙ୍କ ବିଷୟରେ କହିବା ବି ଆମକୁ ଠିକ୍ ଲାଗିବନି। ହଉ ଛାଡ଼, ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁନି ସକାଳୁ ସକାଳୁ ଟିକେ ୱାରିଡ଼ ହେଇଗଲା ପୁରା, ମୋତେ କହୁ ବି ନାହିଁ କି କଲ୍ ଆସିଛି କ'ଣ। ଛାଡ଼, କ'ଣ ଆଉ କହିବି, ଆଉ କାହା ଉପରେ ବିଶ୍ୱାସ ବି ନାହିଁ, ଆ ଉପରେ ବି ନାହିଁ, ଛାଡ଼।
ନା।
ଆଉ ଆମେ ଯଦି ହଗୁଥିବୁ ମୁତୁଥିବୁ, ତୁ ଆସିବୁ ଲୋ ମା। ଟାଟା ସମସ୍ତଙ୍କୁ, ଲଭ୍ you all.